ଚାଲନ୍ତୁ ଆଜି ଆଲୋଚନା କରିବା ଓଡ଼ିଆ ଗ୍ରାମାରର ଅଲ୍ ଚାପ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମମାନଙ୍କର ଏକ୍ଜାମରେ ଆସୁଅଛି। 1 ନମ୍ବର ତୁମମାନଙ୍କର କୋଶ୍ଚିନ୍ ରହୁଛି, ପିଲା ଶବ୍ଦର ତତ୍ସମ ରୂପ କ'ଣ? ପିଲା ଶବ୍ଦର ତତ୍ସମ ରୂପ କ'ଣ ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶିଶୁ। ପିଲା ଶବ୍ଦର ତତ୍ସମ ରୂପ ହେଉଛି ଶିଶୁ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 2 ନମ୍ବର ହେଉଛି, ଖା ଧାତୁର ତିଆରି ହୋଇଥିବା କ୍ରିୟାପଦ କେଉଁଠି? ଧା ଧାତୁର ତିଆରି ହୋଇଥିବା କ୍ରିୟାପଦ କେଉଁଠି ପିଲାମାନେ? ଆନ୍ସର ହେଉଛି ଅପସନ୍ ନମ୍ବର ଖାଇବା। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଖା ଧାତୁର ତିଆରି ହୋଇଥିବା କ୍ରିୟାପଦ ହେଉଛି ଖାଇବା। ଏ ହେଉଛି ତୁମମାନଙ୍କର ଆନ୍ସର। ସେମିତି 3 ନମ୍ବର ହେଉଛି ତୁମର, ସୁନ୍ଦର ଶବ୍ଦଟି କେଉଁ ପଦ? ସୁନ୍ଦର ଶବ୍ଦଟି କେଉଁ ପଦ ପିଲାମାନେ? ଆନ୍ସର ହେଉଛି ଏହାର ଅପସନ୍ ନମ୍ବର ସି, ବିଶେଷଣ ପଦ। ବିଶେଷଣ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସୁନ୍ଦର ଶବ୍ଦଟି କେଉଁ ପଦ ମାନେ ବିଶେଷଣ ପଦ। ସି ହେଲା ତୁମମାନଙ୍କର ଆନ୍ସର। ସେମିତି 4 ନମ୍ବର ହେଉଛି ତୁମମାନଙ୍କର, ସେ ଯାଉଛି ବାକ୍ୟରେ କ୍ରିୟା କେଉଁଠି? ସେ ଯାଉଛି ବାକ୍ୟରେ କ୍ରିୟା କେଉଁଠି ପିଲାମାନେ? ଆନ୍ସର ତୁମମାନଙ୍କର ବି, ଯାଉଛି। ସେ ଯାଉଛି ବାକ୍ୟରେ କ୍ରିୟା କେଉଁଠି? ସେ ଯାଉଛି, ଯାଉଛି ହେଉଛି ଗୋଟେ ତ କ୍ରିୟା, ସେଥିଲାଗି ତୁମମାନଙ୍କର ବି ହେଲା କରେକ୍ଟ ଆନ୍ସର ପିଲାମାନେ। ସେମିତି 5 ନମ୍ବର ତୁମମାନଙ୍କର ହେଉଛି, ନା ପ୍ରତ୍ୟୟ ଯୋଗ୍ୟତା ଶବ୍ଦ କେଉଁଠି? ନା ପ୍ରତ୍ୟୟ ଯୋଗ୍ୟତା ଶବ୍ଦ କେଉଁଠି ପିଲାମାନେ କହିଲ? ଆନ୍ସର ହେଉଛି ଏହାର ଅପସନ୍ ନମ୍ବର ଡି, କାମନା। ଡି ହେଲା ତୁମମାନଙ୍କର ଆନ୍ସର ପିଲାମାନେ, କାମନା। ସେମିତି 6 ନମ୍ବର ତୁମମାନଙ୍କର ହେଉଛି, ଗାଁରେ ଶବ୍ଦରେ ବିଭକ୍ତି କେଉଁଠି? ତ ଗାଁରେ ଏ ଶବ୍ଦରେ ବିଭକ୍ତି କେଉଁଠି ପିଲାମାନେ? ଆନ୍ସର କ'ଣ କହିଲ? ଆନ୍ସର ହେଉଛି ଏହାର ଅପସନ୍ ନମ୍ବର ଡି, ଅଧିକରଣ। ଆନ୍ସର ତୁମମାନଙ୍କର ଅଧିକରଣ ପିଲାମାନେ। ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 7 ନମ୍ବର ତୁମମାନଙ୍କର ହେଉଛି, ପାଣି ପିଇଲି ବାକ୍ୟଟି କେଉଁ ପ୍ରକାରର? ପାଣି ପିଇଲି ବାକ୍ୟଟି କେଉଁ ପ୍ରକାର ପିଲାମାନେ? ବାକ୍ୟଟି ହେଉଛି ଅତୀତ। ସି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ଅତୀତ। ପାଣି ପିଇଲି ବାକ୍ୟଟି କେଉଁ ପ୍ରକାର ମତଲବ ଆର ଆନ୍ସର ହେଉଛି ଅତୀତ, ଅତୀତ ବାକ୍ୟରେ ଯାଉଛି। ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 8 ନମ୍ବର ହେଉଛି, ଯେ ଶବ୍ଦଟି କେଉଁ ପଦ ଶ୍ରେଣୀରେ ପଡ଼େ? ଯେ ଶବ୍ଦଟି କେଉଁ ପଦ ଶ୍ରେଣୀରେ ପଡ଼େ ପିଲାମାନେ? ଆନ୍ସର ହେଉଛି ଏହାର ଅପସନ୍ ନମ୍ବର ବି, ସଂଯୋଜକ। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 9 ନମ୍ବର ତୁମର ହେଉଛି, ବହୁ ଶବ୍ଦର ବିପରୀତ ଶବ୍ଦ କେଉଁଠି? ବହୁ ଶବ୍ଦର ବିପରୀତ ଶବ୍ଦ କେଉଁଠି ପିଲାମାନେ? ଯେମିତି ଏ ହେଲା ଅଧିକ, ବି କମ୍, ସି ନିଷ୍ପତ୍ତି, ଡି ସମ। ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, କମ୍। ବହୁତ ଶବ୍ଦର ବିପରୀତ ଶବ୍ଦ କମ୍। ସେମିତି ତୁମମାନଙ୍କର ବି ହେଲା କରେକ୍ଟ ଆନ୍ସର। ସେମିତି 10 ନମ୍ବର ତୁମମାନଙ୍କର ହେଉଛି, ସ୍କୁଲ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ସ୍କୁଲ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଆନ୍ସର ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଡି, ବିଦେଶୀ। ସ୍କୁଲ ଶବ୍ଦଟି ବିଦେଶୀ ପ୍ରକାରର ଶବ୍ଦ। ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 11 ନମ୍ବର ତୁମମାନଙ୍କର ଦେଖିବା, ପିଲାମାନେ ଖେଳୁଛନ୍ତି ବାକ୍ୟରେ କର୍ତ୍ତା କିଏ? ପିଲାମାନେ ଖେଳୁଛନ୍ତି ବାକ୍ୟରେ କର୍ତ୍ତା କିଏ ପିଲାମାନେ? ଆନ୍ସର ହେଉଛି ପିଲାମାନେ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ପିଲାମାନେ ଖେଳୁଛନ୍ତି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛି ପିଲାମାନେ। ଆନ୍ସର ହେଉଛି ତୁମର ଏ। ସେମିତି 12 ନମ୍ବର ହେଉଛି, ମନେ ଶବ୍ଦର ଲିଙ୍ଗ କେଉଁଠି? ମନେ ଶବ୍ଦର ଲିଙ୍ଗ କେଉଁଠି ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ତୁମର ସାଧାରଣ, ସାଧାରଣ ଲିଙ୍ଗ। ମନେ ଶବ୍ଦର ଲିଙ୍ଗ କେଉଁଠି ମତଲବ ସାଧାରଣ। ଡି ରହୁଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 13 ନମ୍ବର ତୁମର ରହୁଛି, ତୁମେ ଯିବ। ତୁମେ ଯିବ ବାକ୍ୟଟି କେଉଁ କାଳର? ତୁମେ ଯିବ ବାକ୍ୟଟି କେଉଁ କାଳର ପିଲାମାନେ? ଆନ୍ସର ହେଉଛି ଏହାର ଅପସନ୍ ସି, ଭବିଷ୍ୟତ କାଳ। ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 14 ନମ୍ବର ତୁମମାନଙ୍କର ହେଉଛି, ନ ଉପସର୍ଗ ଯୋଗିତ ଶବ୍ଦ କେଉଁଠି? ନ ଉପସର୍ଗ ଯୋଗିତ ଶବ୍ଦ କେଉଁଠି ପିଲାମାନେ? ନର ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, ନିର୍ଦ୍ଦୋଷ। ଅପସନ୍ ନମ୍ବର ସି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 15 ନମ୍ବର ତୁମର ହେଉଛି, ଗଛର ଶିଶୁ ବାକ୍ୟରେ ସମ୍ପର୍କ ବିଭକ୍ତି କେଉଁଠି? ଗଛର ଶିଶୁ ବାକ୍ୟରେ ସମ୍ପର୍କ ବିଭକ୍ତି କେଉଁଠି ପିଲାମାନେ? ଆନ୍ସର ହେଉଛି ଏହାର ଅପସନ୍ ନମ୍ବର ଏ, ଗଛର। ଗଛର ଶିଶୁ ବାକ୍ୟଟି ସମ୍ପର୍କ ବିଭକ୍ତି କେଉଁଠି? ଅପସନ୍ ତୁମର ଏ ହେଉଛି ଗଛର। ଗଛର ହେଉଛି ସମ୍ପର୍କ ବିଭକ୍ତି। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 16 ନମ୍ବର ହେଉଛି, ହାସିଲେ। ହାସିଲେ କେଉଁ କ୍ରିୟାର ରୂପ? ହାସିଲେ କେଉଁ କ୍ରିୟାର ରୂପ ପିଲାମାନେ କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅତୀତ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ବି ହେଉଛି ତୁମମାନଙ୍କର ଆନ୍ସର। ସେମିତି 17 ନମ୍ବର ହେଉଛି, ସେ କେଉଁ ପଦ? ସେଟା କେଉଁ ପଦ ପିଲାମାନେ କହିଲ?
ଆନ୍ସର ହେଉଛି ତୁମ ଅପସନ୍ ନମ୍ବର ବି, ସର୍ବନାମ। ସେଇଟା ହେଉଛି ଗୋଟେ ସର୍ବନାମ ପଦ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 18 ନମ୍ବର ହେଉଛି ବାପାଙ୍କୁ ଡାକ। ବାପାଙ୍କୁ ଡାକ ବାକ୍ୟଟି କେଉଁ ପ୍ରକାରର? କେଉଁ ପ୍ରକାରର ବାକ୍ୟ କହିଲେ ପିଲାମାନେ? ଆନ୍ସର ହେଉଛି ତୁମର ଅପସନ୍ ନମ୍ବର ସି, ଆଜ୍ଞାତ୍ମକ। ବାପାଙ୍କୁ ଡାକ ବାକ୍ୟଟି ଆଜ୍ଞାତ୍ମକ ପ୍ରକାରର ଅଛି। ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 19 ନମ୍ବର ତୁମମାନଙ୍କର ହେଉଛି ଗାଧି ଶବ୍ଦଟି କେଉଁ ଲିଙ୍ଗର? ଗାଧି ଶବ୍ଦଟି କେଉଁ ଲିଙ୍ଗର ପିଲାମାନେ କହିଲ? ଆନ୍ସର ହେଉଛି ତୁମମାନଙ୍କର ଅପସନ୍ ନମ୍ବର ବି, ସ୍ତ୍ରୀଲିଙ୍ଗ। ଗାଧି ଶବ୍ଦଟି ସ୍ତ୍ରୀଲିଙ୍ଗରେ ଯାଉଛି। ବି ରହିଲା ତୁମର ଆନ୍ସର ପିଲାମାନେ। ସେମିତି 20 ନମ୍ବର ତୁମମାନଙ୍କର ରହୁଛି ଜୀବନ ଶବ୍ଦଟି କେଉଁ ପଦ ଶ୍ରେଣୀ? ଜୀବନ ଶବ୍ଦଟି କେଉଁ ପଦ ଶ୍ରେଣୀ ପିଲାମାନେ? ଆନ୍ସର ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, ଶବ୍ଦ। ଇଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 21 ନମ୍ବର ହେଉଛି ଖେଳୁଥିଲି କେଉଁ କାଳର କ୍ରିୟା? ଖେଳୁଥିଲି ବାକ୍ୟଟା କେଉଁ କାଳର କ୍ରିୟା ପିଲାମାନେ କହିଲ? ଆନ୍ସର ହେଉଛି ତୁମମାନଙ୍କର ଅପସନ୍ ନମ୍ବର ବି, ଅତୀତ। ଖେଳୁଥିଲି କେଉଁ କାଳର କ୍ରିୟା ମାନେ ଅତୀତ କାଳର କ୍ରିୟା। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 22 ନମ୍ବର ତୁମମାନଙ୍କର ହେଉଛି ବୋଲି ଶବ୍ଦଟି କେଉଁ ପଦ ଶ୍ରେଣୀରେ ପଡ଼େ? ବୋଲି ଶବ୍ଦଟି କେଉଁ ପଦ ଶ୍ରେଣୀରେ ପଡ଼େ? ଆନ୍ସର ହେଉଛି ତୁମମାନଙ୍କର ସି, ସଂଯୋଜକ। ବୋଲି ଶବ୍ଦଟି ସଂଯୋଜକ ପଦ ଶ୍ରେଣୀରେ ପଡ଼େ। ସି ରହିଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 23 ନମ୍ବର ତୁମମାନଙ୍କର ହେଉଛି ବହି ଶବ୍ଦର ବଚନ କେଉଁଠି? ବହି ଶବ୍ଦର ବଚନ କେଉଁଠି ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ଏକ ବଚନ। ଅପସନ୍ ନମ୍ବର ଏ ହେଉଛି ଏକ ବଚନ। ସେମିତି 24 ନମ୍ବର ତୁମମାନଙ୍କର ହେଉଛି କିଏ କେଉଁ ପଦ ଶ୍ରେଣୀ? କିଏଟା କେଉଁ ପଦ ଶ୍ରେଣୀ ପିଲାମାନେ କହିଲ? ଆନ୍ସର ହେଉଛି ଏ, ସର୍ବନାମ। ଆନ୍ସର କ'ଣ? ସର୍ବନାମ। କିଏ ଶବ୍ଦଟା କେଉଁ ପଦ ଶ୍ରେଣୀ ମାନେ ସର୍ବନାମ। ସେମିତି ତୁମମାନଙ୍କର 25 ନମ୍ବର ହେଉଛି ଦେଖିବା। ଦେଖିବା କେଉଁ ପ୍ରକାରର କ୍ରିୟାପଦ? କେଉଁ ପ୍ରକାରର କ୍ରିୟାପଦ ପିଲାମାନେ ଦେଖିବାଟା? ଆନ୍ସର ହେଉଛି ଅପସନ୍ ନମ୍ବର ଡି, କର୍ମକ। ଆନ୍ସର କ'ଣ? କର୍ମକ। ଡି ରହିଲା ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 26 ନମ୍ବର ହେଉଛି ହେଲା କେଉଁ କାଳର ଚିହ୍ନ କହିଲେ ପିଲାମାନେ? ହେଲାଟା କେଉଁ କାଳର ଚିହ୍ନ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅତୀତ। ଅତୀତ କାଳ। ଆନ୍ସର ହେଉଛି ଅତୀତ। ସେମିତି ତୁମମାନଙ୍କର 27 ନମ୍ବର ହେଉଛି ପୁସ୍ତକ ଶବ୍ଦଟି କେଉଁ ଜାତିର ଶବ୍ଦ? ପୁସ୍ତକ ଶବ୍ଦଟି କେଉଁ ଜାତିର ଶବ୍ଦ ପିଲାମାନେ କହିଲ? ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେଉଛି ସାଧାରଣ। ଏ ହେଲା ତୁମମାନଙ୍କ ସାଧାରଣ ପିଲାମାନେ। ପୁସ୍ତକ ଶବ୍ଦଟି ସାଧାରଣ ଜାତିର ଶବ୍ଦ। ସେମିତି 28 ନମ୍ବର ହେଉଛି ବିନା ଶବ୍ଦଟି କେଉଁ ପଦଶ୍ରେଣୀ? ବିନା ଶବ୍ଦଟି କେଉଁ ପଦଶ୍ରେଣୀ ପିଲାମାନେ କହିଲ? ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେଉଛି ଉପସର୍ଗ। ବିନା ଶବ୍ଦଟି କେଉଁ ପଦଶ୍ରେଣୀ ମାନେ ବିନା ଶବ୍ଦ ହେଉଛି ଗୋଟେ ଉପସର୍ଗ। ଉପସର୍ଗ। ଅପସନ୍ ନମ୍ବର ତମର ଏ ହେଉଛି ଆନ୍ସର ପିଲାମାନେ। ସେମିତି 29 ନମ୍ବର ହେଉଛି ତୁମମାନଙ୍କର ଆହା କେଉଁ ପଦ ପିଲାମାନେ କହିଲ? ଆହା ଶବ୍ଦଟି କେଉଁ ପଦ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ବିସ୍ମୟାଦି ବୋଧକ ଶବ୍ଦ। ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 30 ନମ୍ବର ହେଉଛି ଯଦି କେଉଁ ପଦ ଶ୍ରେଣୀ ପିଲାମାନେ? ଯଦିଟା କେଉଁ ପଦ ଶ୍ରେଣୀ କହିଲ? 30 ନମ୍ବର ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସଂଯୋଜକ। ଅପସନ୍ ନମ୍ବର ଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ସଂଯୋଜକ। ସେମିତି ତୁମମାନଙ୍କର 31 ନମ୍ବର ହେଉଛି ଗାଁ ଧାତୁର କେଉଁ ଶବ୍ଦ ତିଆରି ହୋଇଛି? ତ ଗାଁ ଧାତୁରୁ କେଉଁ ଶବ୍ଦ ତିଆରି ହୋଇଛି ପିଲାମାନେ କହିଲ? ଆନ୍ସର ହେଉଛି ଗୀତ। ଇଏ ହେଲା ତୁମମାନଙ୍କର ଆନ୍ସର ମାନେ ଗୀତ। ସେମିତି 32 ନମ୍ବର ହେଉଛି ମାନେ ଶବ୍ଦଟି କେଉଁ ବିଭକ୍ତି? ମାନେ ଶବ୍ଦଟି କେଉଁ ବିଭକ୍ତି ପିଲାମାନେ କହିଲ? ଅପସନ୍ ନମ୍ବର ସି ହେଉଛି ତୁମମାନଙ୍କର ସହଭୋଗୀ। ଅପସନ୍ ନମ୍ବର ସି ହେଉଛି ତୁମମାନଙ୍କର ସହଭାଗୀ। ମାନେ ଶବ୍ଦଟି କେଉଁ ବିଭକ୍ତି ମାନେ ସହଭାଗୀ। ସି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ମାନେ। ସେମିତି 33 ନମ୍ବର ହେଉଛି ତୁମେ ଯାଅ। ତୁମେ ଯାଅ କେଉଁ ପ୍ରକାର ବାକ୍ୟ? ତୁମେ ଯାଅଟା କେଉଁ ପ୍ରକାର ବାକ୍ୟ ପିଲାମାନେ କହିଲ? ଅପସନ୍ ନମ୍ବର ଏ ହେଉଛି ଆଜ୍ଞାତ୍ମକ ବାକ୍ୟ। ତୁମେ ଯାଅ ଆଜ୍ଞାତ୍ମକ ବାକ୍ୟରେ ଯାଉଛି। ଇଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 34 ନମ୍ବର ତୁମମାନଙ୍କର ହେଉଛି ବଡ଼ ଶବ୍ଦର ତୁଳନାତ୍ମକ ରୂପ କେଉଁଠି? ବଡ଼ ତ ଶବ୍ଦଟା ଆର ତୁଳନାତ୍ମକ ରୂପ କେଉଁଠି ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବଡ଼ ପତର, ସରି ବଡ଼ ତର। ଏ ହେଲା ତୁମମାନଙ୍କର ଆନ୍ସର ପିଲାମାନେ। ଏ ହେଉଛି ତୁମର ବଡ଼ ତର। ଇଏ ହେଉଛି ତୁମମାନଙ୍କର ଆନ୍ସର। ସେମିତି ତୁମମାନଙ୍କର 35 ନମ୍ବର ହେଉଛି ସତ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଠି? ସତ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଠି ପିଲାମାନେ କହିଲ? ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅସତ୍ୟ। ଇଜି କ୍ୱେଶ୍ଚିନ୍। ଅପସନ୍ ନମ୍ବର ଏ ହେଉଛି ତୁମର ଅସତ୍ୟ। ସେମିତି 36 ନମ୍ବର ହେଉଛି ପାଠଶାଳା ଶବ୍ଦଟି କେଉଁ ପ୍ରକାରର ସମସ୍ୟା? ସରି, ପାଠଶାଳା ଶବ୍ଦଟି କେଉଁ ପ୍ରକାରର ସମାସ? ତୁମମାନଙ୍କର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ତତ୍ପୁରୁଷ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ, ତତ୍ପୁରୁଷ। ସେମିତି 37 ନମ୍ବର ତୁମମାନଙ୍କର ହେଉଛି ଅତି ଉପସର୍ଗ ଯୋଗିତା ଶବ୍ଦ କେଉଁଠି? ଅତି ଉପସର୍ଗ ଯୋଗିତା ଶବ୍ଦ କେଉଁଠି ପିଲାମାନେ?
ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅତି ଶୀଳ, ସରି, ଅତି ଶୀତଳ। ଡି ରହିଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ, ଅତି ଶୀତଳ। ସେମିତି 38 ନମ୍ବର ହେଉଛି ଗଛ ହଲା। ଗଛ ହଲା ବାକ୍ୟରେ କ୍ରିୟା କେଉଁଠି? ବାକ୍ୟରେ କ୍ରିୟା କେଉଁଠି ପିଲାମାନେ କହିଲ? ଗଛ ହଲା, ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହଲାଟା। ହଲା ହେଉଛି ତୁମର ବାକ୍ୟରେ କ୍ରିୟା। ବି ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ। 39 ନମ୍ବର ମାନଙ୍କର ହେଉଛି କି। କିଟା କେଉଁ ପଦଶ୍ରେଣୀ? କି କେଉଁ ପଦଶ୍ରେଣୀ ପିଲାମାନେ କହିଲ? ଅପସନ୍ ନମ୍ବର ଡି ହେଉଛି ପ୍ରଶ୍ନବାଚକ। ଡି ହେଲା ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ସେମିତି 40 ନମ୍ବର ତୁମମାନଙ୍କର ହେଉଛି ଘୋଡ଼ା ଦୌଡ଼ିଲା। ଘୋଡ଼ା ଦୌଡ଼ିଲା ବାକ୍ୟଟି କେଉଁ ପ୍ରକାରର କହିଲ? ବାକ୍ୟଟି ହେଉଛି ବିବରଣାତ୍ମକ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ପିଲାମାନେ। ତୁମମାନଙ୍କର 40ଟି କୋଶ୍ଚିନ୍ ଆଜି ଥିଲା, ତ କମ୍ପ୍ଲିଟ୍ ହେଇଯାଇଛି। ତ ତୁମମାନଙ୍କର ଆଗକୁ ଆସୁଥିବା ଯେକୌଣସି ତୁମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଚାପ୍ଟରଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓ ଯଦି ବୁଝିପାରିନାହାନ୍ତି, ବାରମ୍ବାର ରିପିଟ୍ କରନ୍ତୁ, ବାରମ୍ବାର ଦେଖନ୍ତୁ। ଡାଉଟ୍ ଯଦି ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ପିଲାମାନେ, ଧନ୍ୟବାଦ।